ଅହଂ ଭାବରୁ ଅନନ୍ତତା ପ୍ରାପ୍ତି। ଋଷି ଏଲୁଷଙ୍କ ଗୁରୁକୁଳରେ ରାଜକୁମାର ନୀରବ୍ରତଙ୍କୁ ସାଧାରଣ ଶିକ୍ଷାର୍ଥୀଙ୍କ ପରି ସ୍ଥାନ ଦିଆଗଲା। ପ୍ରଥମ ଥର ପାଇଁ ସେ ନିଜ ହାତରେ ଜିନିଷ ଉଠାଇଲେ। ତାଙ୍କର ଦାସଦାସୀ ବି ଯେଉଁଠି ରହିବାକୁ ପସନ୍ଦ କରିବେ ନାହିଁ, ତାଙ୍କୁ ସେଠି ରଖାଗଲା। ସାଧାରଣ ଖାଦ୍ୟ ଦିଆଗଲା। ଆଶ୍ରମର ସମ୍ମାନ କଥା ନଥିଲେ ସେ ତାଙ୍କୁ ଫିଙ୍ଗି ଦେଇଥାନ୍ତେ। ସନ୍ଧ୍ୟା ସୁଦ୍ଧା ଅନ୍ତର୍ମନ୍ଥନରେ ସେ ଟିକିଏ ବିବ୍ରତ ହୋଇପଡ଼ିଲେ। ଅନ୍ୟ ଜଣେ ସ୍ନାତକଙ୍କୁ ଡାକି ସେ ପଚାରିଲେ, "ତାତ, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କ ବାପା କ'ଣ କରନ୍ତି? ଆପଣଙ୍କୁ କ'ଣ କ'ଣ ସିଦ୍ଧି ମିଳିଛି?" ସ୍ନାତକ ହସିଦେଇ କହିଲେ, "ମୁଁ ହେଉଛି ଉପକୋଶଳର ରାଜକୁମାର। ଏଇ ବର୍ଷ ମୋର ଶେଷ ବର୍ଷ। ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ମୁଁ ଅଧ୍ୟାପକମାନଙ୍କର ଘର ସଫା କରିବାକୁ ଯାଉଛି। ମୋର ସିଦ୍ଧି ହେଲା, ଏଠାରେ ମୁଁ ଜୀବନଯାପନ କରିବାର କଳା ଶିଖିପାରିଛି।" କିଂକର୍ତ୍ତବ୍ୟବିମୂଢ଼ ନୀରବ୍ରତ ଏଠି ସେଠି ବୁଲିଲେ। ତା ପରଦିନ ସେ ସାଧାରଣ ଜୀବନକ୍ରମକୁ ଆସିଗଲେ। ଛାଞ୍ଚରେ ପଡ଼ିବାରେ ଲାଗିଲେ। କିନ୍ତୁ ବାରମ୍ବାର ଅହଂ ମଝିରେ ଆସିଯାଉଥିଲା। ସବୁ ସ୍ନାତକ ଭିକ୍ଷା ପାଇଁ ଯାଉଥିଲେ। ଆଶ୍ରମ ରାଜାମାନଙ୍କର ଦାନରେ ଚଲୁଥିଲେ ମଧ୍ୟ ଶିକ୍ଷଣର ଗୋଟିଏ ଅଙ୍ଗ ରୂପେ ସମସ୍ତଙ୍କୁ ଭିକ୍ଷାବୃତ୍ତି ଶିଖାଯାଉଥିଲା। ତାହେଲେ ସ୍ନାତକ ନିଜକୁ ସମାଜର ଜଣେ ବୋଲି ମନେ କରିବ। ବ୍ରହ୍ମଜିଜ୍ଞାସାର ପ୍ରଶ୍ନ ନେଇ ଆସିଥିବା ନୀରବ୍ରତ ଶେଷରେ ଭିକ୍ଷାପାତ୍ର ନେଇ ଗ୍ରାମରେ ପ୍ରବେଶ କଲେ। ବିଦ୍ୟା ନାମରେ ଗୋଟିଏ ଝିଅ ତାଙ୍କର ଦ୍ୱିଧା ଭାବକୁ ତାଙ୍କ ମୁହଁରୁ ପଢ଼ିପାରିଲା ଏବଂ ଝୋଲା ବାହାରେ ମୁଠାଏ ଅନ୍ନ ପକାଇଦେଲା। ପ୍ରଶ୍ନ ପଚାରିବା କ୍ଷଣି ହିଁ ଉତ୍ତର ଦେଲା, "ତାତ, ଆପଣ କ'ଣ ଜୀବନର ପୂରା ଉପଯୋଗ କରୁଛନ୍ତି? ଏତେ ଦୁର୍ଲଭ ସୁଯୋଗ ମିଳିଛି, ତେବେ ବି ଆପଣଙ୍କର ମନ ଲାଗୁନାହିଁ। ମୋର ଚାଉଳ ପକାଇଦେବା ପରି ଏହା କ'ଣ ଆପଣଙ୍କର ଅପରାଧ ନୁହେଁ? ଆପଣ ତ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ବିଭୂତି ବାହାରେ ପକାଇ ଦେଉଛନ୍ତି।" ନୀରବ୍ରତଙ୍କର ଆଖି ଖୋଲିଗଲା। ଦୃଢ଼ ସଂକଳ୍ପ କରି ସେ ଭିକ୍ଷା ନେଲେ ଏବଂ ଗୁରୁକୁଳକୁ ଆସିଲେ। ତାଙ୍କର ଲଜ୍ଜା, ତାଙ୍କର ଅହଂଭାବ ମିଳେଇଗଲା। ଧୀରେ ଧୀରେ ସେ ବ୍ରହ୍ମ ଅନୁଭବ କରିପାରିଲେ। ଅହଂ ଭାବରୁ ଉପରକୁ ଉଠି ଅନନ୍ତତାର ବଳୟ ଲାଭ କରୁଥିବା ପରି ତାଙ୍କୁ ଲାଗିଲା। ଏହା ନୀରବ୍ରତଙ୍କୁ ଶୀଘ୍ର ହିଁ ଲକ୍ଷ୍ୟପ୍ରାପ୍ତି କରାଇଦେଲା। କେତେ ଶୀଘ୍ର ଆପଣ ଅହଂଭାବ, ପୂର୍ବାଗ୍ରହ ଏବଂ ମାନ୍ୟତାର ଉପରକୁ ଉଠିଛନ୍ତି, ତା ଉପରେ ଆଧ୍ୟାତ୍ମିକ ପ୍ରଗତି ନିର୍ଭର କରେ। ଅଖଣ୍ଡ ଜ୍ୟୋତି, 2011 ମସିହା ଜୁଲାଇ ମାସ, 49 ନମ୍ବର ପୃଷ୍ଠା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।